ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ, ଏଇଟା ଧରନ୍ତୁ ପ୍ଲିଜ। ହେ ଭଗବାନ, ମା ଅମ୍ବର ସାର୍ଙ୍କର ଯେମିତି କିଛି ବି ନ ହଉ। ସବୁ ଲୋକଙ୍କ ଜୀବନ ଏବେ ତମ ହାତରେ ଭଗବାନ, ଏବେ ତମ ହାତରେ। ଅମ୍ବର ସାର୍ଙ୍କ ଉପରେ ତମେ ସାହା ହୁଅ, ତାଙ୍କର ଯେମିତି କିଛି ବି ନ ହଉ। ଆଶୀର୍ବାଦ ରଖ ଭଗବାନ, ଆଶୀର୍ବାଦ, ଆଶୀର୍ବାଦ ରଖ। ଯାଆନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯାଆନ୍ତୁ, ଯାଆନ୍ତୁ ସେପଟକୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ବାହାର ସମସ୍ତେ ବାହାର, ଜଲ୍ଦି। ଦେଖି ଦେଖି।
ମାମା, କଣ ହେଲା? ଆସ ମୋ ସାଙ୍ଗେ ଆସ, ଚାଲ।
ଆର ମଉସା ହଁ।
ଅଛନ୍ତି ଭିତରେ।
ଦେଖି ମଉସା।
ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ନଥିଲେ ଆମ ଜୀବନ ବଞ୍ଚି ନଥାନ୍ତା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେ ଏପର୍ଯ୍ୟନ୍ତ ଫୋନ କାହିଁ କଲାନି? ନିଶ୍ଚୟ ଭଲ ଖବର ହେଇଥିବ। ଜୟ ମୁରାରୀ, ଜୟ ମୁରାରୀ। ହ୍ୟାଲୋ, ଆରେ କାମ ହେଇଗଲା ତ?
ସାର୍, ସାର୍।
ଆରେ ମୁଁ ଶୁଣୁଛି, ମୁଁ କାଲା ହେଇଯାଇନି। ଆବେ କହ, ତୋ ପାଟିରେ କଣ ମଣ୍ଡା ମୋଡା ହେଇଛି ନା କଣ?
ସାର୍, ସେ ଯୋଉ ଅମ୍ବର ବୋଲି ଟୋକାଟା ବଞ୍ଚିଗଲା, ଆଉ ସିଏ ବାକି ଲୋକଙ୍କୁ ବି ବଞ୍ଚେଇ ଦେଲା।
ବଞ୍ଚିଗଲା? ଆବେ ବଞ୍ଚିଗଲା କେମିତି ସିଏ? ସେ କଣ ଅମର ଲଡୁ ଖାଇଛି ନା କଣ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆବେ ଇଏ ଫୋନଟା କଟିଗଲା ନା ଇଏ କାଟିଦେଲା? ଏ ମେଣ୍ଢା ଫୋନଟା କାଟି ଦେଇଥିବ। ଏ ଟ୍ରକ୍ ଡ୍ରାଇଭର ଦ୍ୱାରା ଏ ଛୋଟିଆ କାମଟା ବି ହେଲାନି। ହେଲେ ମୁଁ ବୁଝିପାରୁନି, ଏ ପ୍ରତ୍ୟେକ ଥର ଏ ରାଧେର ପ୍ଲାନ୍ଟା ଫେଲ୍ କେମିତି ହେଇଯାଉଛି? ସେ ଅମ୍ବର ସିଂଦେଓ ବଞ୍ଚି ଯାଉଛି କେମିତି?
ବାପ ରେ ବାପ, अबे ये କାଣା ଚାଲିଛି ଭାଇ ମାନେ हैं?
ଏଠି ଏସବୁ କ'ଣ ଚାଲିଛି? ଧ୍ରୁବ, ନୀଲ, ଆରୁ, ସାଧନା, ତମମାନେ ସବୁ କ'ଣ କରୁଛ? ଏସବୁ ଡେକୋରେସନ, ଏସବୁ ଆଡମ୍ବର, ଏସବୁ କାହା ପାଇଁ? ଆରେ ସେଲିବ୍ରେସନ କ'ଣ ପାଇଁ କରୁଛ? କିଏ ତ କିଛି କୁହ, କିଛି କହୁନ କ'ଣ ପାଇଁ?
ମାମା, ଅମ୍ବର ଭାଇ ଆରୁ
କ'ଣ ହେଲା? ତାକୁ କହିବା ପାଇଁ କାହିଁକି ଅଟକେଇଲୁ?
ମୁଁ କହୁଛି।
ଏ ମୋ ନା ଦିମାଗର ପୁରା ଦହିବରା ହେଇଗଲାଣି, ସନ୍ଦେହ ହଉଛି ତମମାନଙ୍କ ଉପରେ। ନାଇଁ ନାଇଁ ନାଇଁ, କାଣା କହିବ କୁହ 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 କୁହ।
ଧାରା ସପ୍ରେ ଏକ୍ସପେନ୍ସନ୍ କାମ ଯେଉଁ ଅଟକି ଯାଇଥିଲା, ସେଇଟା ଆଉ ଥରେ ଆରମ୍ଭ ହେବାକୁ ଯାଉଛି, ଆଉ ସେଇ ଖୁସିରେ ଆମେ ପାର୍ଟି ଆରେଞ୍ଜମେଣ୍ଟ କରିଛୁ।
ଇଏ ନାଇଁ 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 ନାଇଁ, ଇଏ ଆରୁ କ'ଣ ଅମ୍ବରିଆ କଥା କହୁଥିଲା ପରା?
ଓ ହଁ ହଁ ହଁ, ଅମ୍ବର ଭାଇ ନାହାନ୍ତି ନା, ସେଥିପାଇଁ ଧାରା ମନ ବହୁତ ଖରାପ, ଆଉ ସେ ଖୁସି ହବ ବୋଲି ଆମେ ଏ ପାର୍ଟି ଆରେଞ୍ଜମେଣ୍ଟ କରିଛୁ।
ଓହୋ, ଆରେ ସେ କଥା ଆଗରୁ କହୁନ, ଏସବୁ ଧାରା ଭାଉଜଙ୍କ ଖୁସି ପାଇଁ ହଉଛି। ହେ ଏ ଜୟ କାଣା ପାଇଁ ଅଛି? ମୁଇଁ ବି ତମକୁ ଏ ସଜାସଜିରେ ସାହାଯ୍ୟ କରିବି। ହଁ, ସାହାଯ୍ୟର ହାତ ବଢ଼େଇବି, ଲାଗିଯିବି ସଜାସଜିରେ। ଚାଲ।
ଏ ସବୁ ବାଜେ ଡ୍ରାମା, ଏସବୁ କ'ଣ ପାଇଁ କରାଯାଉଛି? ମୁଁ କିଛି ବି ବୁଝିପାରୁନି।
କାହିଁକି? ହଁ, କାହିଁକି ଏମିତି ହିରୋ ସାଜି ଏତେ ବଡ ବିପଦ ନିଜ ମୁଣ୍ଡ ଉପରକୁ ନବା କଣ ଦରକାର ଥିଲା? ହଁ, ଆଜି ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା?
ଧାରା, ଧାରା, ଦେଖ ମତେ। ତମେ ତ ମତେ ସାହସ ଦେଇଥିଲ ନା ଧାରା, ଏ ଲୋକମାନଙ୍କୁ ବଞ୍ଚେଇବା ପାଇଁ? ତମେ ହିଁ ମତେ କହିଥିଲ ନା? ଆଉ ଏବେ ସବୁ ଦୋଷ ମୋର, ଆଉ ତମେ କାନ୍ଦୁଛ। ତମେ ଜାଣିଛ, ମୁଁ ଜାଣିଥିଲି ମୋର କିଛି ବି ହବନି, ଆଉ ସିଓର ଆବାଉଟ୍ ଇଟ୍, କାହିଁକି ନା ମୋ ଜୀବନର ଡୋର ତମ ହାତରେ ଦେଇଥିଲି। ମୋର ପୁରା ବିଶ୍ୱାସ ଥିଲା ଯେ ତମେ ତୁମ ଜୀବନକୁ ବାଜିରେ ପଛେ ଲଗେଇଦେବ, କିନ୍ତୁ ମତେ କିଛି ବି ହବାକୁ ଦବନି। Absolutely nothing.
ବାବୁ, ଆପଣ ଆମ ପାଇଁ ଭଗବାନ। ଆପଣ ନଥିଲେ ମୋ ପିଲାର ଆଜି କଣ ହେଇଥାନ୍ତା ଯେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁରୁ ଆମ ଜୀବନ ରକ୍ଷା ହେଇଗଲା।
ଆମେ ତ ବଞ୍ଚିବା ଆଶା ଛାଡ଼ି ଦେଇଥିଲୁ, ଆପଣଙ୍କ ଯୋଗୁରୁ ବଞ୍ଚିଗଲୁ।
ପ୍ଲିଜ ହାତ ଯୋଡ଼ନ୍ତୁନି। ଭଗବାନଙ୍କ ଦୟାରେ ଆମେ ସମସ୍ତେ ଆଜି ଗୋଟେ ନୂଆ ଜୀବନ ପାଇଛୁ। ଏମିତି ହାତ ଯୋଡ଼ନ୍ତୁନି ପ୍ଲିଜ। ଆପଣ ସମସ୍ତେ ଠିକ ଅଛନ୍ତି ତ? ଆପଣଙ୍କର କାହାର କିଛି ହେଇନି ତ?
ହଁ, ଆମେ ସମସ୍ତେ ଭଲରେ ଅଛୁ।
ହେଲେ ଆପଣଙ୍କ ଭିତରୁ କିଏ ଜଣେ ପ୍ଲିଜ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଡ୍ରାଇଭରଙ୍କ ଦେହ ଜମା ଭଲ ନାହିଁ, ତାଙ୍କୁ ଜଲ୍ଦି ମେଡିକାଲ ହେଲ୍ପ ଦରକାର।
ମୁଁ ଫୋନ୍ ଲଗାଉଛି। ହ୍ୟାଲୋ।
କେତେ ଭଲ ଦି ଜଣ, ଭଗବାନ ଏମାନଙ୍କର ମଙ୍ଗଳ କରନ୍ତୁ, ସବୁଦିନ ଏମାନେ ଖୁସିରେ ରୁହନ୍ତୁ।
ଇନ୍ଦ୍ରାଣୀ ମ୍ୟାଡ଼ାମ, କାହିଁକି ନୁହେଁ? ଏମିତିରେ ବି ଏ ଆଇଡ଼ିଆଟା ହେଉଛି ମୋର, ଆଉ ସମସ୍ତେ ମୋ ଆଇଡ଼ିଆରେ ରାଜି ଅଛନ୍ତି। ଦେଖନ୍ତୁ, ଧାରା ଏ ଘର ପାଇଁ କେତେ କ'ଣ ନ କରିଛି, ତାହେଲେ ଟିକେ ଖୁସି ଦେବାରେ ପ୍ରୋବ୍ଲେମ୍ କ'ଣ ଅଛି କୁହନ୍ତୁ? କିଛି ତ ଅସୁବିଧା ନାହିଁ ନା? ଏମିତିରେ ବି ଏଠି ଆପଣଙ୍କ ଛଡ଼ା ଅନ୍ୟ କାହାର କିଛି ବି ଆପତ୍ତି ନାହିଁ।
ଏ ଲୀଳାର ସବୁ କଥାରେ ଇଣ୍ଟରଫିୟର କରିବା ଅଭ୍ୟାସ ହେଇଗଲାଣି। କ'ଣ ପାଇଁ ଇଏ ବାରମ୍ବାର ମୋ ପାଇଁ ଅବଷ୍ଟାକଲ ହେଇ ଛିଡ଼ା ହଉଛି? ଆଉ ଏମାନେ କେମିତି ତା କଥାରେ ରାଜି ହେଇଯାଉଛନ୍ତି?
କ'ଣ ଭାବୁଛନ୍ତି?
ଶୁଣ, ମୁଁ ତମକୁ କିଛି ବି କହୁନି, ବଟ୍ ତମେ ଯାହା କରୁଛ କିଛି ଠିକ୍ କରୁନ। ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ବି ତମର ଦରକାର ନାହିଁ। ଏ ଘରେ ସେଲିବ୍ରେସନ ଫେଲିବ୍ରେସନ କିଛି ବି ହେଇପାରିବନି। ନାଟକ ଚାଲିଛି ଏଠି, ନାଟକ। ବାହାର କର, ବାହାର କର, ଆକୁ ସବୁ ବାହାର କର।
ତା ମା ମୋର।
ଅମ୍ବର ସାର୍, ମୋ ଫୋନ୍ ମିଳୁନି, ବୋଧେ ସେ ଆକ୍ସିଡେଣ୍ଟରେ କୋଉଠି ହଜି ଯାଇଛି। ଆପଣ ଟିକେ ଡ୍ରାଇଭରକୁ ଫୋନ୍ କଲେ ଆମ ଗାଡ଼ି ବୋଧେ ଠିକ୍ ହେଇଯାଇଥିବ, ଆମେ ଘରକୁ ଫେରିଯିବା।
ହଁ। ଆରେ ମୋ ଫୋନ୍ ମୋତେ ମିଳୁନି। ଆରେ ପକେଟରେ ତ ଥିଲା। ଶିଟ୍, ଗଲା କୁଆଡ଼େ, କୋଉଠି ରଖିଦେଲି? ଥିଙ୍କ ମୋ ଫୋନ୍ ହଜି ଯାଇଛି।
କ'ଣ?
ହଁ, ମୋତେ ଲାଗୁଛି ବସ୍ରେ ଚଢ଼ିଲା ବେଳେ ବୋଧେ କୋଉଠି ଖସି ଯାଇଛି। I am really not getting it.
ହେ ଭଗବାନ, ଏବେ କ'ଣ ହବ? ଆମେ ଘରକୁ କେମିତି ଫୋନ୍ କରିବା? ଘରକୁ ଫେରିବା କେମିତି? ଏତେ ଲେଟ୍ ହେଇଗଲାଣି, ସମସ୍ତେ ସେପଟେ ବ୍ୟସ୍ତ ହଉଥିବେ। ଆମେ ଏବେ କ'ଣ କରିବା ଅମ୍ବର ସାର୍, କେମିତି?
ଧାରା, ଧାରା, ମୋ କଥା ଟିକେ।
ଅମ୍ବର ସାର୍, ଆପଣ ବୁଝୁନାହାନ୍ତି, ଏଇଠି ଆମକୁ ହେଲ୍ପ ବି ମିଳିବନି, ସମସ୍ତେ ପଳେଇଲେଣି। ଆମେ ଘରକୁ କେମିତି ଯିବା? ଅମ୍ବର ସାର୍, କ'ଣ କରିବା ଏବେ ଆମେ?
Stop it Dhara, stop it. ମୁଁ କ'ଣ କହୁଛି ତ ଶୁଣ, ତମେ ହିଁ କହି ଚାଲିଛ। ତମେ କହିବ ଯଦି ମୁଁ କ'ଣ କହିବି?
କୁହନ୍ତୁ।
ମୁଁ ଗୋଟେ କଥା କହୁଛି ଶୁଣ, ଆମେ କିଛି ବାଟ ଆଗକୁ ଯିବା, ହୁଏତ ଆମକୁ ହେଲ୍ପ ମିଳିପାରେ।
ହଁ, ଠିକ ଅଛି, ଚାଲନ୍ତୁ।
ଚାଲ।
ରହିଯା ଇନ୍ଦୁ, ଛାଡ଼ ମତେ। ତୁ କ'ଣ ଭାବିଛୁ ମତେ ଅଟକେଇ ଦେଲେ ମୁଁ ଅଟକି ଯିବି? ସବୁ ଭାଙ୍ଗିଦେବି ଆଜି ମୁଁ।
ଖବରଦାର ଇନ୍ଦୁ, ସେଠି ତୁ ହାତ ମାରିପାରିବୁନି, ଏ ସାଜସଜ୍ଜା ହଟିବନି।
ତୋର ଏତେ ସାହସ ହେଲାଣି ଜାନକୀ, ହଁ, ତୁ ମତେ ଅଟକେଇବୁ?
ହଁ ଇନ୍ଦୁ, ତୁ ଭୁଲ କରୁଛୁ, ସେଇଥିପାଇଁ ମୁଁ ତତେ ଅଟକେଇଲି। ତତେ ଏକଥା ବି କହି ରଖୁଛି, ଏ ସେଲିବ୍ରେସନ ଜମା ବି ଅଟକିବନି। ଦେଖ ଇନ୍ଦୁ, ଧାରାର ଅମ୍ବର ଉପରୁ ଧ୍ୟାନ ହଟେଇବା ପାଇଁ ଆମକୁ ଏ ସେଲିବ୍ରେସନ କରିବାକୁ ହିଁ ପଡ଼ିବ। ତୁ ତ ନିଜେ ଦେଖୁଛୁ ଧାରା ସବୁବେଳେ ଏମିତି ମନ ଦୁଃଖ କରି ବସୁଛି, ତା ପାଇଁ ଆମେ ଏତିକି ତ କରିପାରିବା ନା? ହଁ।
ବାह ଜାନକୀ ବାହ, ବହୁତ ଭଲ ମା ହେବାର ନାଟକ କରୁଛୁ ତୁ। ଏ ଯାଏ ଅମ୍ବର କୌଣସି ବି ପତା ମିଳିନି, କିନ୍ତୁ ତୁ ଏଠି ସେଲିବ୍ରେସନ କରୁଛୁ, ପାର୍ଟି କରୁଛୁ। ମତେ ଲାଗୁଛି ତୋର ଅମ୍ବର ପାଇଁ ଟିକେ ବି ଚିନ୍ତା ନାହିଁ। ତୋ ପାଇଁ ଅମ୍ବର ବଞ୍ଚିଲେ କେତେ, ମଲେ।
ବାସ୍ ଇନ୍ଦୁ ବାସ୍, ମୋ ପୁଅ ଅମ୍ବର ପାଇଁ ମୋ ମନରେ କେତେ ଚିନ୍ତା, କେତେ ଦୁଃଖ ତତେ କହିବା ଦରକାର ନାହିଁ କି ମୋର କାହାରିକୁ ବି କହିବା ଦରକାର ନାହିଁ, କାହିଁକି ନା ମୋ ମନ ଜାଣିଛି ମୁଁ ମୋ ପୁଅକୁ କେତେ ଭଲ ପାଏ। ଅମ୍ବର ଘରେ ନାହିଁ, ଆମ ସମସ୍ତଙ୍କ ମନ ଦୁଃଖ ଅଛି। ତା ଅର୍ଥ ଏଇଆ ନୁହଁ ଯେ ଧାରା ସବୁବେଳେ ବସିକି ଘରେ କାନ୍ଦିବ, ଟିକେ ଖୁସି ହେଇପାରିବନି।
ଠିକ ଅଛି, ତୋର ଯାହା କରିବା କଥା କର।
ଆମେ କେତେବେଳେ ପହଞ୍ଚ
ଆରେ କ'ଣ ହେଲା ଧାରା? ଠିକ ଧାରା, ଧାରା, ତମେ ଠିକ ଅଛ ତ?
ପେନ୍ କରୁଛି ଅମ୍ବର ସାର୍।
ରୁହ, ମୁଁ ଦେଖିବାକୁ ଦିଅ କ'ଣ ହେଇଛି।
ସାର୍ ଧୀରେ, ପେନ୍ ହଉଛି।
ତମକୁ ଦେଖିକି ଚାଲିବାର ଥିଲା ନା, ଦେଖ ଗୋଡ଼ ମୋଡ଼ି ହେଇଗଲା ନା। ଧାରା, ଧାରା, ଟ୍ରାଏ କର, ଚାଲିବାକୁ ଚେଷ୍ଟା କର, କମ୍ ଅନ୍।
କ'ଣ କହିଲେ? ସରି।
ଟ୍ରାଏ କର ଚାଲିବା ପାଇଁ, ଚେଷ୍ଟା କର, କମ୍। ଦେଖିକି ଦେଖିକି।
ନାଇଁ ନାଇଁ ଅମ୍ବର ସାର୍, ବହୁତ ବହୁତ ଜୋରରେ ପେନ୍ ହଉଛି, ମୁଁ ଚାଲିପାରିବିନି ଏମିତି। ଅମ୍ବର ସାର୍, ବହୁତ ବହୁତ ପେନ୍ ହଉଛି।
I can understand. ଏଠି ତ କେହି କୋଉଠି ଦେଖାଯାଉନାହାନ୍ତି। ରୁହ, I do something.
Ambar sir, ବହୁତ ପେନ୍ ହଉଛି।
ଟିକେ ଟିକେ ବାଟ ଆସ, ଆସ।
ନାଇଁ।
ରୁହ।
ସନ୍ଧ୍ୟା ହେବାକୁ ଆସିଲାଣି, ଧାରା ଏପର୍ଯ୍ୟନ୍ତ ଫେରିଲାନି କାହିଁକି?
ଧ୍ରୁବ, ତୁ ଧାରା ଭାଉଜଙ୍କୁ କଲ୍ କରିଥିଲୁ?
ମୁଁ ତାଙ୍କୁ ବହୁତ ଥର କଲ୍ କରିସାରିଲିଣି, ବଟ୍।
ତାଙ୍କ ନମ୍ବର ଆଉଟ୍ ଅଫ୍ ନେଟୱାର୍କ ଦେଖାଉଛି।
ଅପା, ମା ତ କେତେବେଳୁ ଘରକୁ ଆସିଗଲାଣି ନା? କେଜାଣି ଅମ୍ବର ଭାଇ ଆଉ ଧାରା କୋଉଠି ରହିଗଲେ। ଅପା, ମତେ ତ ବହୁତ ଡର ଲାଗିଲାଣି। ସେମାନେ କିଛି ଅସୁବିଧାରେ ପଡ଼ିନାହାନ୍ତି ତ?
ଅମ୍ବର ସାର୍, ଅମ୍ବର ସାର୍, ମତେ ଓହ୍ଲାନ୍ତୁ।
କ'ଣ ହେଲା?
ଓହ୍ଲାନ୍ତୁ, ମତେ ଓହ୍ଲାନ୍ତୁ।
ଆରେ କ'ଣ ହେଲା?
ଅମ୍ବର ସାର୍, ଆପଣ ଥକି ପଡ଼ିଲେଣି, ଦେଖୁନାହାନ୍ତି ଆପଣ ଧଇଁ ସଇଁ ହଉଛନ୍ତି।
ହଁ, ଥକି ତ ଯାଇଛି, ନୋ ଡାଉଟ୍। ମୁଁ ସୁପରମ୍ୟାନ୍ ତ ନୁହଁ ନା, ଆଉ ତମକୁ ବୋହିକି ଚାଲିବା ଏତେ ସହଜ ନା କ'ଣ? ସେମିତି ବି କେଜାଣି ଆଉ କେତେ ବାଟ ଚାଲିବାକୁ ପଡ଼ିବ।
ହଁ ଅମ୍ବର ସାର୍, ରାତି ବହୁତ ହେଇଗଲାଣି ଆଉ ଆଖପାଖରେ କେହି ଲୋକ ବି ନାହାନ୍ତି। ଘରକୁ ଯିବା ପାଇଁ କୋଉ ରାସ୍ତା ସେ କଥା ବି ଆମେ ଜାଣିନେ। ଆମେ ଘରେ କେମିତି ପହଞ୍ଚିବା Ambar sir?
You are right. ଆମକୁ ଏ ଜାଗାରେ କିଛି ହେଲ୍ପ ବି ମିଳିପାରିବନି। I am sure ଆମେ ଏଠି ରହି ବି ପାରିବାନି।
ଠିକ କଥା। ଅମ୍ବର ସାର୍, ସେଇଠିକୁ ଦେଖନ୍ତୁ, ସେଇଠି ଗୋଟେ ଘର ଅଛି। ହୁଏତ ସେଇଠି ଆମକୁ କିଏ ମିଳିପାରିବ ଯିଏ ଆମକୁ ହେଲ୍ପ କରିବେ। ଚାଲନ୍ତୁ ଦେଖିବା।
ହଁ, ଚାଲ।
ଏକ୍ସକ୍ୟୁଜ ମି, କିଏ ଅଛ କି? ପ୍ଲିଜ କବାଟ ଖୋଲନ୍ତୁ।
ହ୍ୟାଲୋ, କିଏ ଅଛନ୍ତି କି? ଟିକେ କବାଟ ଖୋଲିପାରିବେ?
ଅମ୍ବର ସାର୍, କେହି ବି ତ ଶୁଣୁନାହାନ୍ତି।
ଜଣା ନାହିଁ ଭିତରେ କିଏ ଅଛନ୍ତି କି ନାହିଁ।
କିଏ ଅଛ କି? ଏକ୍ସକ୍ୟୁଜ ମି। ମୁଁ ପଛଆଡୁଆ ଦେଖିକି ଆସୁଛି। ହଁ। ଅମ୍ବର ସାର୍, କେହି ବି ତ ଥିଲା ପରି ଲାଗୁନାହାନ୍ତି।
ଗୋଟେ କାମ କରିବା, କେହି ତ ରେସ୍ପଣ୍ଡ କରୁନାହାନ୍ତି, ଭିତରକୁ ଯାଇକି ଦେଖିବା। କମ୍।
ହଁ, ଠିକ ଅଛି, ଚାଲନ୍ତୁ। ହେ ଭଗବାନ, କେତେ ଧୂଳି ଆଉ ପୁରା ଅନ୍ଧାର ବି ହେଇଛି ଏ ଘର। ଏ ଘର ତ ପୁରା ଅସଜଡ଼ା ହେଇକି ଅଛି, ଲାଗୁଛି ଯେମିତି ଏଇଠି କେହି ବି ରହୁନାହାନ୍ତି।
ହଁ।
ଅମ୍ବର ସାର୍, ଅନ୍ଧାର ବି ହେଇଛି, ମତେ ତ ବହୁତ ଡର ଲାଗୁଛି ଅମ୍ବର ସାର୍।
ଧାରା, ମୁଁ ଅଛି ନା, କ'ଣ ପାଇଁ ଡରୁଛ କହିଲ? ଧାରା, ମୁଁ କ'ଣ ଭାବୁଛି ଆଜି ରାତିଟା ଏଇଠି ରହିଯିବା ହିଁ ବେଟର୍ ହବ। ତେଣୁ ଆମେ କାଲି ସକାଳେ ବାହାରିଯିବା ନା କ'ଣ କହୁଛ?
ହେଲେ ଅମ୍ବର ସାର୍।
କ'ଣ ହେଲା, ଡର ଲାଗୁଛି କି?
ଆପଣ ମୋ ସାଙ୍ଗରେ ଥିଲେ ମୁଁ ମରିବା।
କୋଉ ଜନ୍ମରେ ମନ କରିଥିଲା କୋଉ ପୁଣ୍ୟ ତୁମ ପରି।
Shut up. ଆଉ କେବେ ବି ଏମିତିଆ ଭୁଲରେ ବି କଥା କହିବନି, ବୁଝିଲ?
ଅପା, ଏବେ ଆମେ କ'ଣ କରିବା?
ମୋର ତ ମୁଣ୍ଡ କିଛି ବି କାମ କରୁନି। କେଜାଣି କୋଉଠି ରହିଗଲେ ଦି ଜଣ।
ଲେଟ୍ ହେଲା ଯଦି ଅପା ତ ଫୋନ୍ କରିକି କହିଦେବା କଥା ନା।
ଏବେ ତ ଏତେ ରାତି ହେଇଗଲାଣି, ଆଉ ସେମାନେ କେତେବେଳେ ଆସିବେ କହିଲୁ? ଆରୁ ସେମାନେ ଠିକ୍ ଥିବେ ନା? ମୋ ମନକୁ କାହିଁ କେଜାଣି ପାପ ଛୁଉଁଛି।